ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଗଞ୍ଜେଇ ଚାଷକୁ ଉଚ୍ଛେଦ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ମୋହନଗିରି ପଞ୍ଚାୟତର ବିଭିନ୍ନ ଗ୍ରାମ ତଥା ମାଣିକେର ପଞ୍ଚାୟତର ସିଟ୍ରୁପାଲି, କମ୍ ଗାଁ ପାଖରେ ଥିବା ସିଙ୍ଗପୁର ପଞ୍ଚାୟତର ସୀମା ସାପିଲ ଓ କାମରେଙ୍ଗ ମକ୍କା, ବଟିମୁଣ୍ଡାରେ ଥିବା ନିଜ ଜମି ଓ ଜଙ୍ଗଲ ଜମିରେ ପ୍ରଚୁର ପରିମାଣରେ ଗଞ୍ଜେଇ ଚାଷ କରିଥିବା ବେଳେ ଗତକାଲି ଏମରାମପୁର ଥାନା ଅଧିକାରୀ ବୀର ଭଗତ ସିଂ ଓ ମୋହନଗିରି ଫାଣ୍ଡି ଅଧିକାରୀ ମନୋଜ ନାୟକ ଓ ଅବକାରୀ ବିଭାଗ ଏବଂ ଫରେଷ୍ଟ ବିଭାଗ ମିଳିତ ତତ୍ତ୍ୱାବଧାନରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଗଛ କଟାଯାଇଛି। ଆଗକୁ ଆହୁରି ଦଡ଼ସୁଲି ଗ୍ରାମ ଓ ଲୁବେଙ୍ଗଡ଼ ପଞ୍ଚାୟତର ଅନେକ ଗ୍ରାମରେ ଏବଂ ସିଙ୍ଗାପୁର ପଞ୍ଚାୟତର ଗ୍ରାମରେ ମଧ୍ୟ ହଜାର ହଜାର ଗଞ୍ଜେଇ ଗଛ ଚାଷ କରୁଥିବା ବେଳେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଗଞ୍ଜେଇ ଗଛ କଟାଯିବ ବୋଲି ଏମରାମପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି, ଯାହାଫଳରେ ଗଞ୍ଜେଇ ଚାଷୀମାନଙ୍କ ମନରେ ଛନକା ପଶିଛି। ଆଗାମୀ ଦିନରେ ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ସୀମା ଆଦି ଅଞ୍ଚଳରେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବାର ପ୍ରୟାସ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ କ୍ଷୀରଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।
ଯେ ଯେଉଁ ଜାଗାରେ ଗଛ ଚାଷ ହେଇଛି, ସେଗୁଡ଼ାକୁ ଯାଇ ସେ ଖବର ପାଇକି ଯାଇକି ଭେରିଫାଏ କରୁଛୁ। ଭେରିଫାଏ କଲା ପରେ ପୁଣି ସେ ଗଛ ଗୁଡ଼ାକୁ ଆମ ଲୋକ ଲଗେଇକି ନଷ୍ଟ କରୁଛୁ।
କେତେ ଜଣ ନିୟୋଜିତ ଅଛନ୍ତି ଏ ଗଛ କଟାରେ?
ପ୍ରାୟ ଆମର 35-40 ଜଣ ଲୋକ ହେବେ।
35 ଷ୍ଟାଫ୍ ଅଛନ୍ତି।
ହୁଁ।
ଆଚ୍ଛା, ଇଏ ଯେଉଁ କ୍ୟାମ୍ପେନିଂଟା ଆପଣ କରିଛନ୍ତି, କେତେ ଦିନ ଧରି ଜାରି ରହିବ ଆଉ କେଉଁ କେଉଁ ଅଞ୍ଚଳରେ, ମୋହନଗିରି ଅଞ୍ଚଳର ବି ସବୁ ଗଞ୍ଜେଇର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି?
ମୋହନଗିରି ପଞ୍ଚାୟତ, ସିଂହପୁର ପଞ୍ଚାୟତ ଆଉ ଦୋସଳି ପଞ୍ଚାୟତ, ଏ ଇଲାକା ଗୁଡ଼ାକରେ ପ୍ରବଳ ମାତ୍ରାରେ ଚାଷ କରୁଛନ୍ତି।
ଆଜି କେତେ ଗଛ ଖଣ୍ଡେ ନଷ୍ଟ କରିସାରିଲେଣି?
ଆଜି ତଥାପି ଆମର 1.5 ଲକ୍ଷରୁ 2.5 ଲକ୍ଷ ଉପରେ ଗଛ ହେବ। ବହୁତ ଗଛ ନଷ୍ଟ କଲୁଣି, ପ୍ରାୟ 10-15 ଏକର ଜାଗା।